ବେଧଡ଼କ ଚାଲିଛି ବୃକ୍ଷ ଛେଦନ। ଯିଏ ଯେମିତି ପାରିଲା ବଡ଼ ବଡ଼ ଗଛ ସବୁକୁ କାଟି ଚାଲିଛି। ଦୃଶ୍ୟ ଖୋର୍ଦ୍ଧା ବନ ବିଭାଗ ତରତୁଆ ସଂରକ୍ଷିତ ଜଙ୍ଗଲର, ଯାହା ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଆଉ ଟିକେ ପରେ। ଯେତେବେଳେ କି ସୋମବାର ଅପରାହ୍ନରେ ଇଏ ସଂରକ୍ଷିତ ଜଙ୍ଗଲରେ ପଶି ଶହ ଶହ ଗଛ କାଟି ବୋହି ନେଉଥିଲେ ଲୋକେ। କାହାର ପ୍ରତିବାଦକୁ ବି ସେମାନେ ଖାତିର କରୁନଥିଲେ, ବରଂ କହୁଥିଲେ ଯେ ବନ ବିଭାଗର ନିର୍ଦ୍ଦେଶରେ କାଳେ ଗଛ କାଟି ନେଉଛୁ। ଏବଂ ପରିତାପର ବିଷୟ, କୌଣସି ବନ କର୍ମଚାରୀଙ୍କର ସେଠି ଦେଖା ବି ନଥିଲା। ବନ ବିଭାଗ ସବୁ ଦେଖି ଅଜଣା ହୋଇ ରହିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଅଞ୍ଚଳବାସୀ ତଦନ୍ତ ପାଇଁ ଦାବି କରିଛନ୍ତି। କିନ୍ତୁ ଚାରିଆଡ଼ୁ ଅସନ୍ତୋଷ କୁହୁଳିବା ପରେ ବନ ବିଭାଗ ପ୍ରତିକ୍ରିୟା ଦେଇଛି ଯେ ଯିଏ ଗଛ କାଟିଛି ତା ବିରୋଧରେ ଆକ୍ସନ। ଦିଲ୍ଲୀପ ଶ୍ରୀଚନ୍ଦନ ବୃକ୍ଷ ପ୍ରେମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ବନ ବିଭାଗ କହିଲା ଯେ ନୂଆ ଗଛ ଲାଗିବ। ଆଚ୍ଛା, ଯଦି ନୂଆ ଗଛ ଲାଗିବ ସେଇଥିପାଇଁ କ'ଣ ପୁରୁଣା ଗଛ କଟାଯିବ? ଯିଏ ଏତେ ବଡ଼ ବଡ଼ ଦ୍ରୁମ ହେଇସାରିଛି, ଯିଏ ଏତେ ଛାଇ ପ୍ରଦାନ କରୁଛି, ସେମିତି ବି ଯାହା ତାପମାତ୍ରା ବଢ଼ିଲାଣି ଏଇ ଜଙ୍ଗଲ କାଟିବା ପାଇଁ, ସେଥିପାଇଁ ଜଙ୍ଗଲ କଟାଯିବ?
କେବେ ନୁହେଁ। ଏହା ନିଷ୍ପତ୍ତି ଯାହା ସେମାନେ ନେଇଛନ୍ତି ଏକ ଭୁଲ ନିଷ୍ପତ୍ତି। ପୁରୁଣା ଗଛ କାଟିକିରି ନୂଆ ଗଛ ଲଗାଯିବ, ଯଦି ସୁପ୍ରିମକୋର୍ଟର ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଗୋଟେ ଗଛ କାଟିଲେ 10ଟି ଗଛ ଲଗାଯିବ ବୋଲି, ସେ ନ୍ୟାୟକୁ ଯଦି ଆମେ ଦେଖିବା, ଗୋଟିଏ ବଡ଼ ଗଛ ତାର ଯେତିକି ଅକ୍ସିଜେନ୍ ଦିଏ, ଯେତିକି ଶୀତଳତା ଦିଏ ଏବଂ ଯେତିକି ପ୍ରକାର ତାଠୁ ଆମେ ଉପକାର ପାଏ, ସେ ଗଛକୁ କାଟି ଯଦି ଆମେ ନୂଆ ଗଛ ଲଗେଇବା ସେତିକି ଉପକାର ପାଇବା କେବେ ବି ସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଉଛି, ଜଙ୍ଗଲ ବିଭାଗ ଗଛ କଟା ହେଲା ବେଳେ ବିନା ଅନୁମତିରେ କେହି ଗଛ କାଟି ପାରିବେ ନାହିଁ। ଖୋର୍ଦ୍ଧା ସହରଠାରୁ ତରତୁଆର ଦୂରତା ମାତ୍ର 1.5ରୁ 2 କିଲୋମିଟର। 1.5ରୁ 2 କିଲୋମିଟର ଭିତରେ ଗଛ କଟା ହେଉଛି, ଅଥଚ ଜଙ୍ଗଲ ବିଭାଗ ଦୃଷ୍ଟିକି ଆସୁନି। ଜଙ୍ଗଲ ବିଭାଗ ଲାହିରେ ତେଲ ପକାଇ ଶୋଇଛି। ୟାଠୁ ଦୁଃଖ ଆଉ ପରିତାପର ବିଷୟ
ଜଙ୍ଗଲ ବିଭାଗ କହିଲା ପରେ ଆକ୍ସନ ନେବେ ଯିଏ ଗଛ କାଟିଛନ୍ତି।
ଆଇନ ଅନୁଯାୟୀ
କିନ୍ତୁ ଯେତେବେଳେ ଗଛ କଟା ହଉଥିଲା, ଯିଏ କାଟୁଥିଲେ, ଯିଏ ବୋହୁଥିଲେ, ତାଙ୍କର ପ୍ରତିକ୍ରିୟା ଥିଲା ବନ ବିଭାଗ ନିର୍ଦ୍ଦେଶରେ ଗଛ କାଟୁଛୁ। ବନ ବିଭାଗର ଗୋଟିଏ କର୍ମଚାରୀ ନଥିଲେ। ଏତେ ଏତେ ଗଛ କଟା ହେଇଗଲା, ବନ ଅଧିକାରୀ ଜାଣି ମଧ୍ୟ ପାରିଲେନି।
ମୁଁ ସେଇ କଥା ଆପଣଙ୍କ ଦୃଷ୍ଟିକି ଆଣିବାକୁ ଚାହୁଁଛି ଯେ ମାତ୍ର ଖୋର୍ଦ୍ଧା ସହର ଠାରୁ ଯେଉଁଠୁ ଡିଏଫଓ ଅଫିସ ବା ରେଞ୍ଜର ଅଫିସ ତରତୁଆର ଦୂରତା ହେଉଛି ମାତ୍ର 1.5ରୁ 2 କିଲୋମିଟର। ଗଛ ବେଧଡ଼କ ଭାବରେ କଟା ଚାଲିଛି, ଏମାନଙ୍କ ପାଖରେ କେମିତି ଖବର ପହଞ୍ଚୁନି? ବନ ବିଭାଗର ରେଞ୍ଜର ହୁଅନ୍ତୁ, ଫରେଷ୍ଟ ଗାର୍ଡ ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, ଏପରିକି ଡିଏଫଓ ବି ହୁଅନ୍ତୁ, ସେମାନେ କେମିତି ନୀରବ ରହିଛନ୍ତି? ଆଉ ଯେଉଁ କହୁଛନ୍ତି ଆକ୍ସନ ନେବୁ ବୋଲି, ଆକ୍ସନ କାହା ଉପରେ ନେବେ? କାହାକୁ ସେମାନେ ଦେଖିଲେ? କାହାକୁ ସେମାନେ ଗଛ କାଟୁଥିଲା ବେଳେ ତାଙ୍କ ଦୃଷ୍ଟିକି ଆସିଛି? ଏ ସବୁ ଦୃଷ୍ଟିକୋଣରୁ ସାଧାରଣ ଲୋକଙ୍କୁ ବୋକା ବନେଇବା ପାଇଁ ବା ଆପଣମାନଙ୍କ ଭଳି ମିଡ଼ିଆ ଆଖିରୁ ନିଜକୁ ଦୂରେଇ ରଖିବା ପାଇଁ, ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ସେମାନେ ଗୋଟେ ଦେଇଛନ୍ତି ଯେଉଁ ଷ୍ଟେଟମେଣ୍ଟ, ଯେଉଁମାନେ ଗଛ କାଟିଛନ୍ତି ସେମାନଙ୍କ ଉପରେ ଆକ୍ସନ ନିଆଯିବ। କିନ୍ତୁ ସେମାନେ ଗଛ ନ କାଟିବା ପାଇଁ, ସେମାନଙ୍କୁ ଗଛ କଟାଯିବା ସମ୍ପର୍କରେ ବିରକ୍ତି ଭାବ ପ୍ରକାଶ କରିବା ପାଇଁ ବା ସତର୍କ କରିବା ପାଇଁ ଏମାନେ ଆଗରୁ ପଦକ୍ଷେପ ନ ନେଲେ କାହିଁକି, ବା ଗଛ କଟା ହେଉଥିଲା ବେଳେ ତାର ପ୍ରତିରୋଧ ନ କଲେ କାହିଁକି? ଏବଂ କଟା ସରିବା ପରେ ଯେଉଁ କହୁଛନ୍ତି ଆମେ ଆକ୍ସନ ନେବୁ, ଆଉ କ'ଣ ସେ ଗଛ ଫେରିଆସିବ? ସେ କଟା ଗଛକୁ ଆଣିକି ଲଗେଇ ପାରିବେ ନା? ସେ ଗଛର ଯେଉଁ ଉପକାରିତା ଆମେ ପାଇଥାନ୍ତେ ତାକୁ ବନ ବିଭାଗ ଆମକୁ ଦେଇପାରିବ? ତେଣୁ ଏଭଳି ଗୋଟେ ଯୋଉ କହନ୍ତି ବେପରୁଆ
ଶୁଖିଲା ଗଛ କଟା ଯାଇଛି, ଏତେ ଗୁଡ଼ିଏ ଗଛ କଟାଗଲା, ସବୁ ଶୁଖିଲା ଥିଲା
ନୁହେଁ। ଗଛ ଯୋଉଗୁଡ଼ିକ କଟାଯାଇଛି ଶୁଖିଲା ଗଛ ନୁହେଁ। ଶୁଖିଲା ଗଛ କଟାଗଲେ ମଧ୍ୟ ବନ ବିଭାଗର ଅଧିକାରୀଙ୍କ ଠାରୁ ବିନା ପରାମର୍ଶରେ କୌଣସି ଗୋଟିଏ ବି ଗଛ ଜଙ୍ଗଲ ଭିତରୁ କଟାଯାଇ ପାରିବ ନାହିଁ। ତେଣୁ ଶୁଖିଲା ଗଛ କାଟିବା ପାଇଁ ମଧ୍ୟ ବନ ବିଭାଗର ମାନେ ଦରକାର ତାଙ୍କର ଅନୁମତି। ତେଣୁ ଶୁଖିଲା ଗଛ ନୁହେଁ, ଯାହା ବାସ୍ତବରେ
ଇଏ ପୁଣି ସଂରକ୍ଷିତ ଜଙ୍ଗଲ, ସେଇଥିରୁ ବିଲକୁଲ ଗଛ କଟାଯିବା ଉଚିତ ନୁହେଁ, ଯାହା ନିୟମ କହୁଛି ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ। ଏବଂ 25 ଏକର ଜାଗାରେ ଆପଣ ବୃକ୍ଷରୋପଣ କରିବେ, ତା ବୋଲି ପୂର୍ବରୁ ଥିବା ଜଙ୍ଗଲକୁ କାଟିକି ସଫା କରିଦେବେ,
ତାର କୌଣସି ଏହା ସହିତ ସାମଞ୍ଜସ୍ୟ ନାହିଁ ନା। ଯେଉଁ ଆପଣ କହୁଛନ୍ତି ଫରେଷ୍ଟ ଲ୍ୟାଣ୍ଡ, ଯୋଉ ରିଜର୍ଭେସନ ଯୋଉ ଫରେଷ୍ଟର ଅଛି, ଜଙ୍ଗଲ ବିଭାଗ ଅଧୀନରେ ଥିବା ଜଙ୍ଗଲ ଜମିରୁ ଗଛ କଟାଯାଉଛି, ଜଙ୍ଗଲ ବିଭାଗ ଅଧିକାରୀ ଜାଣିପାରୁନାହାନ୍ତି ଏବଂ କହୁଛନ୍ତି ଆମେ ଆକ୍ସନ ନେବୁ। ପୁଣି କହୁଛନ୍ତି କ'ଣ, ଆମେ ପୁରୁଣା ଗଛ କଟା ହେଲେ ନୂଆ ଗଛ ଲଗେଇବୁ। ୟାର ମାନେ କ'ଣ? ତାମାନେ ତୁମେ କହିଛ ପୁରୁଣା ଗଛ କାଟିଦିଅ, ଆମେ ନୂଆ ଗଛ ଲଗେଇବୁ। ଏବେ କ'ଣ କହୁଛ ଆମେ ଆକ୍ସନ ନେବୁ ବୋଲି? ନୂଆ ଗଛ ଲାଗିବ ଯୋଉଠି, ତାର ଗୋଟେ ଆକଳନ କରାଯାଏ ଗଛ କେତେ ବର୍ଷର ହେଇଛି ଏବଂ ଗଛ କଟାଯିବା ଉଚିତ କି ଅନୁଚିତ, ତାର ଗୋଟେ ପରିବେଶ ବିଜ୍ଞାନୀମାନଙ୍କୁ ନେଇକରି ଗୋଟେ ମତାମତ ସଂଗ୍ରହ କରାଯାଏ, ଅଞ୍ଚଳରୁ ଗୋଟେ ଜନଶୁଣାଣି ହୁଏ। ଏ ସବୁକୁ ମିଳିତ ଭାବରେ ଯେମିତି ସେଠି ନିଶ୍ଚିତ ରୂପେ ଯେହେତୁ ଜଙ୍ଗଲ ବିଭାଗ ଅଧୀନରେ ଆସୁଛି, ଗୋଟେ ବନ ସୁରକ୍ଷା ସମିତି ସେଠି ରହିଛି। ବନ ସୁରକ୍ଷା ସମିତି ସହିତ ସେମାନେ ଆଲୋଚନା କରିଛନ୍ତି କି? ବନ ସୁରକ୍ଷା ସମିତି ସହିତ ସେମାନେ ଆଲୋଚନା କରିନାହାନ୍ତି।
ଶ୍ରୀଚନ୍ଦନ, ଖାଲି ସଂକ୍ଷିପ୍ତରେ ମୋତେ ଗୋଟିଏ କଥା କହିବେ, ଏଇଥିପାଇଁ ଆପଣଙ୍କୁ ଲାଗୁଛି କି ବନ ବିଭାଗ ଜାଣିନଥିବ ଯେତେବେଳେ ଗଛ କଟା ହେଇଛି? ବନ ବିଭାଗ ଏବେ କହୁଛି ଯିଏ କାଟିଛି ଆମେ ଆକ୍ସନ ନେବୁ, ଜାଣିନଥିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ସମ୍ପୂର୍ଣ୍ଣ ଭାବରେ ଏତିକି କହିବାକୁ ଚାହୁଁଛି, ବନ ବିଭାଗର ଜ୍ଞାତସାରରେ ଏହା ଚାଲିଛି। ଏହା ଗୋଟେ ଧର୍ମକୁ ଆଖିଠାର ଏବଂ ନିଜ କାନ୍ଧରୁ
ଆକ୍ସନ ସେ ଲୋକଙ୍କ ବିରୋଧରେ ନା ବନ ବିଭାଗ ଏଗେନଷ୍ଟରେ ନିଆଯିବା ଦରକାର, ଇଏ ବିଚାର ସରକାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀଚନ୍ଦନ ଆମ ସହିତ ଆଲୋଚନା କରିବା ପାଇଁ।